ଦିନକୁ ଦିନ ଅସମ୍ଭାଳ ହେଉଛି ତାତି। ତାତି ସାଙ୍ଗକୁ କେଉଁଠି ପାନୀୟ ଜଳର ଅଭାବ ଦାଉ ସାଧୁଥିବା ବେଳେ କେଉଁଠି ଦାଉ ସାଧୁଛି ଅଘୋଷିତ ବିଦ୍ୟୁତ୍ କାଟ। ଏପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାରେ ଜଳଛତ୍ର ଖୋଲା ଯାଇନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଲୋକେ ପାଣି ପାଇଁ ଟିକେ ଡହଳ ବିକଳ ହେଉଛନ୍ତି।
ଡହ ଡହ ଖରା, ପ୍ରଚଣ୍ଡ ରୌଦ୍ର ତାପରେ ସମଗ୍ର ରାଜ୍ୟ ଜଳୁଥିବା ବେଳେ ବୌଦ୍ଧ ଜିଲ୍ଲାରେ ବି ତାପମାତ୍ରା କିଛି କମ୍ ନୁହେଁ। ଆଜି ତାପମାତ୍ରା 43 ଡିଗ୍ରୀରୁ ଅଧିକ ଥିବା ବେଳେ ପ୍ରବଳ ଝାଞ୍ଜି ସାଙ୍ଗକୁ ପ୍ରଖର ସୂର୍ଯ୍ୟତାପ ଜନଜୀବନକୁ ବେହାଲ କରି ପକାଉଛି। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ପ୍ରବଳ ଖରା ଯୋଗୁଁ ଜିଲ୍ଲାରେ ଥିବା ବିଭିନ୍ନ ନଦୀ, ନାଳ, ପୋଖରୀ ଶୁଖି ଯାଉଛି। ଫଳରେ ଜଳ ପାଇଁ ଚାରିଆଡେ ହାହାକାର ପଡ଼ିଛି। ତାପମାତ୍ରା ବୃଦ୍ଧି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଦୁଃଖକୁ ବଢ଼ାଇ ଦେଉଛି।
ବହୁତ କଷ୍ଟ ଲାଗୁଛେ, ଝାଞ୍ଜି ପବନ ବହୁତ ପିଟୁଛେ। ଯେହେତୁ ଆମେ ଚାକିରି କରୁଛୁ, କାଁ କର୍ମୁ, ବାଧ୍ୟ ନିଜର ଜୀବିକା ଲାଗି ଆସୁଛୁ। ମୋର ବହୁତ ପଟେ ତ ପାଣି କିଛି ବି ନାଇଁ ନ, ପାଣିର ବହୁତ ଅଭାବ ହଉଛେ। ବହୁତ ଲୋକମାନେ ବି ବହୁତ କଷ୍ଟରେ କେନ୍ ନଦୀରେ ଚୁଆଁ ଖୋଳି ଖୋଳି ପାଣି ଆଣୁଛନ୍।
ବର୍ତ୍ତମାନ ବୌଦ୍ଧରେ 10ଟା ବାଜିଗଲେ ଆଉ ଘରୁ ବାହାରକୁ ବାହାରି ହେଉନାହିଁ। ଏନ୍ଏସିର ଯେଉଁ ପାଣିର ବ୍ୟବସ୍ଥା ବି କରାହେଇଛି ପ୍ରତ୍ୟେକ ଛକରେ, ସେଇଟା କୌଣସି ଜାଗାରେ କାର୍ଯ୍ୟକାରୀ ମାନେ ହେଉନାହିଁ କି ପାଣି ଟୋପେ ବି ବାହାରୁନାହିଁ। ଆଉ ଟାଉନ ଭିତରେ ବି ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ସେଇଥିରେ ଲୋକମାନେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଜଳଛତ୍ର ମଧ୍ୟ ଖୋଲାଯାଇ ନାହିଁ। ବିଜ୍ଞାପିତ ଅଞ୍ଚଳ ପରିଷଦରୁ ନିର୍ମାଣ ହୋଇଥିବା ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବିଭିନ୍ନ ସ୍ଥାନରେ ଅଚଳ ହୋଇପଡ଼ିଛି। ଏନେଇ ପ୍ରତିକାର ନିମନ୍ତେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ଥଣ୍ଡା, ଲସି, ସରବତ ଦୋକାନଗୁଡ଼ିକରେ ଭିଡ଼ ଲାଗୁଛି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପଞ୍ଚାୟତ ଓ ଏନ୍ଏସିର ସମଗ୍ର ଅଞ୍ଚଳରେ ଜଳଛତ୍ର ଖୋଲାଯିବା ସହ ଅଂଶୁଘାତର ମୁକାବିଲା ନିମନ୍ତେ ପ୍ରଶାସନ ସଜାଗ ରହିଛି।
ବସ୍ ଷ୍ଟପ୍ଠୁ ଆରମ୍ଭ କରିକି ଯେଉଁ ଯେଉଁ ଛକ ଜାଗା ମାନଙ୍କରେ ବ୍ଲକ, ପଞ୍ଚାୟତ ଏମାନଙ୍କ ଉଦ୍ୟମରେ ଜଳଛତ୍ର ଖୋଲିବା ପାଇଁ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ୱାର୍କିଂ ଆୱାର ରିସିଡ୍ୟୁଲ୍ କରିବା ପାଇଁ, ଯେମିତିକି 11ଟା ପରେ କେହି କାମକୁ ଯିବେନି ଏବଂ ବାହାରକୁ ଗଲେ କ'ଣ କ'ଣ ପଦକ୍ଷେପ ନେଇ କ'ଣ କ'ଣ ଜିନିଷ ପାଳନ କରିଯିବେ ତାକୁ ମଧ୍ୟ ବୁଝାଇ ଦିଆଯାଇଛି।
ତେବେ ବୌଦ୍ଧ ଜିଲ୍ଲାରେ ଆଗକୁ ଅଂଶୁଘାତ ଜନିତ ଦୁର୍ଘଟଣା ଘଟିବା ପୂର୍ବରୁ ପ୍ରଶାସନ ତଥା ରାଜ୍ୟ ସରକାର ଏଥିପ୍ରତି ସଜାଗ ହେବା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।